ଆସିବା ସମ୍ପୂର୍ଣ୍ଣ ଖବରକୁ। ବରିଷ୍ଠ ରାଜନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କର ରୋକଠୋକ ବୟାନ। କଂଗ୍ରେସରୁ ବିଦା ହେବା ପରେ ସୁରେଶ କହିଛନ୍ତି, ଏଥର ଖୋଲାଖୋଲି ପୁଅ ପାଇଁ ପ୍ରଚାର କରିବି।
ସୋନିଆ ଗାନ୍ଧୀ ଆଜି ପର୍ଯ୍ୟନ୍ତ ସେ କ'ଣ ବାଚୁଲର?
ନ୍ୟୁଜ୍ 18 ଓଡ଼ିଆରେ ନ୍ୟୁଜ୍ ରୁମ୍ରେ କଂଗ୍ରେସ ବିରୋଧରେ ବିଷୋଦାଗାର କରିଛନ୍ତି ସୁରେଶ ରାଉତରାୟ। ଆଉ କହିଛନ୍ତି, ପୁଅ ପାଇଁ ପ୍ରଚାର କରିବା ଜଣେ ବାପାର କର୍ତ୍ତବ୍ୟ।
ତାକୁ 40 ବର୍ଷ ଇଏ ଅଛି।
କୌଣସି ଚିହ୍ନ ଧରି ନୁହେଁ, ବରଂ ପୁଅକୁ ଜିତାଇବା ପାଇଁ ଭୋଟରଙ୍କୁ କହିବେ।
ସେ ସବୁ ଆଟେଣ୍ଡ କରି ଲିଙ୍ଗରାଜ ରଥ ଅଧା ଥିଲା, ମୁଁ ଭିଡ଼ୁଥିଲି ପାଗଳ କଥା।
ପୁଅ ମନ୍ମଥ ନିଶ୍ଚୟ ଜିତିବ ବୋଲି ଜୋର ଦେଇ କହିଛନ୍ତି ସୁରେଶ ରାଉତରାୟ।
ସେ କେହି ନଥିଲେ, ଆମେ ସବୁ ତାକୁ ସାହାଯ୍ୟ କରିଥିଲୁ,
ଆପଣ ସାହାଯ୍ୟ କର
ଫୁଲ କରିଥିଲୁ, ତେଣୁକରି ସେ ପାଇଯାଇଥିଲେ। ଏ ମନ୍ମଥକୁ ସପୋର୍ଟ କରେ, କିନ୍ତୁ ତା ସିମ୍ବଲ, ତା ଦଳୀୟ ମିଟିଂ, ତା ଦଳୀୟ ରାଲି ଏସବୁ ମୋ ଜୀବନରେ ହେଇନି କି ହବନି କି ତାକୁ ଦଳ ଅଫିସ ଯିବା ହବନି।
ତ ଆପଣ ମନ୍ମଥ ପାଇଁ ସପୋର୍ଟ କରୁଛନ୍ତି? ହଁ,
କିନ୍ତୁ ଯେହେତୁ ମୋ ପୁଅ, ସାନ ପୁଅ ମନ୍ମଥ ରାଉତରାୟ ମୋତେ ବାଟରେ ପଚାରନ୍ତି, ଭାଇ ପୁଅ, ମୁଁ କହିଲି ଦବ ଭାଇ, ପୁଅ ଦବ। ତା ମାନେ କ'ଣ ସିମ୍ବଲ ତାକୁ ଦେଇ ଦେଇକି ଆଇଲି?
ତ ଆପଣ ଭୋଟ ମାଗୁଛନ୍ତି ନା?
ମାଗୁନି ମୁଁ, ମୋତେ ପଚାରୁଛି ଯେ।
ତ ବିଜେଡି ଭୋଟ
କିନ୍ତୁ କଂଗ୍ରେସ ବିଜେଡ଼ିକି ଦେବାକୁ କହିବିନି, ମୋ ପୁଅକୁ ଦେବାକୁ କହିବି।
ଆପଣ ପୁଅ ତ ପୁଣି ବିଜେଡି ନେତା।
ସେ ବିଜେଡ଼ି ହଉ, କିନ୍ତୁ ମୁଁ ତା ବିଜେଡ଼ି ଅଫିସ ଯିବିନି କି ତା ରାଲିକି ଯିବିନି, ମିଟିଂ ଯିବିନି, କିନ୍ତୁ ମୋ ପୁଅକୁ ଦିଅ ବୋଲି କହିବି। କହୁଛି, ଏଇନା କହି କହି ଯାଉଛି, ଏଠି ବି କହୁଛି, ଆମେ ସବୁ ମନ୍ମଥ ରାଉତରାୟକୁ ଭୋଟ ଦେବୁ। ତେଣୁ ମୋ ପୁଅ ଜିତିକି ରହିଛି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଏବଂ ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀ ଜିତେଇ ଦେଇଛନ୍ତି।
ସେହିପରି ମନ୍ମଥ ରାଉତରାୟ ବିଜେଡିରେ ଛିଡ଼ା ହୋଇଥିବା ବେଳେ କଂଗ୍ରେସ ଭୋଟ ତାଙ୍କୁ ସାହାଯ୍ୟ କରିବ କି, ଏଭଳି ପ୍ରଶ୍ନ ଏବେ ରାଜନୈତିକ ମହଲରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଶୁଣନ୍ତୁ ଏ ବିଷୟରେ ନ୍ୟୁଜ୍ 18 ଓଡ଼ିଆ ନ୍ୟୁଜ୍ ରୁମ୍ରେ କ'ଣ କହିଛନ୍ତି ସୁରେଶ ରାଉତରାୟ।
ଆଚ୍ଛା, ଆପଣଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ, ଆପଣଙ୍କର ମଧ୍ୟ ବଡ଼ ଦବଦବା ମଧ୍ୟ ରହିଛି। ଏଇ ଯୋଉ ଆପଣଙ୍କର ଯୋଉ ଭୋଟଟି ରହିଛି, ଭୋଟ ରହିଛି, ଭୋଟ ବ୍ୟାଙ୍କଟି, ସେଟା ପ୍ରକୃତରେ କୁଆଡ଼େ ଯିବ? ସାନ ପୁଅ ମନ୍ମଥ ରାଉତରାୟଙ୍କ ପାଖକୁ ଯିବାର?
ସେ ଟିକେ ବିଚାରରେ ଥିଲା, କଂଗ୍ରେସରୁ କାଢ଼ିଦେଲେ।
ଆଚ୍ଛା,
ସେଇଦିନ ଆମ ଅଞ୍ଚଳ ଲୋକ ଫାଇନାଲ କରିଦେଲେ ଦଳ ମତ ନିର୍ବିଶେଷରେ। ଗୋଟେ ଉଦାହରଣ ଦେଉଛି, ୟୁନିଟ୍ ୱାନ୍ ହାଟ, ମୁଁ ସେଠି ଖଣ୍ଡେ ଖଣ୍ଡେ ଜାଗା 40 ବର୍ଷ ତଳେ ଜାଗା ଦେଇଥିଲି। ଆପଣଙ୍କ ଭଳିଆ ଗଣ୍ଡେ ଲେଖା ସେ କିଣିବେ, କୋଟିପତି ସବୁ ଏଇନା। ସେ ଏବେ ଦିନ ଆଇଲେ, କହିଲେ ଆମେ ଦୁଃଖିତ, କଂଗ୍ରେସରୁ କାଢ଼ିଦେଲେ, କିନ୍ତୁ ଆମେ ତମ ପୁଅକୁ ଦେବୁ। ଆଉ ମୁଁ ନାହିଁ କରିଥାନ୍ତି?
ନାଇଁ, ବିଜେଡି କି ଯିବ ନା କୁଆଡ଼େ ଯିବ ଭୋଟ?
ସବୁ ଯିବ ମୋ ପୁଅ ପାଖକୁ।
ଆଚ୍ଛା।
ସମସ୍ତେ ଡିସାଇଡ୍ କରିସାରିଲେଣି। ଆମେ ଯେହେତୁ ସୁର ଭାଇକି କଂଗ୍ରେସରୁ କାଢ଼ିଛନ୍ତି, 57 ବର୍ଷର ଗୋଟେ ପୁରୁଖା ନେତା
ତ ସେଇ ଭୋଟଟା ମନ୍ମଥ ରାଉତରାୟ ପାଇବେ, ବିଜେଡି ପାଇଲା ତା ଅର୍ଥ କ'ଣ?
ପାଇବେ। ମୁଁ କହିପାରିବିନି, ମନ୍ମଥ ରାଉତରାୟ ପାଇବେ।